ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିବେ ଯେ ମା ଗାଁକୁ ଯାଇଛନ୍ତି ଆଉ ସକାଳୁ ସକାଳୁ ଜେଜେମା ଏଠି ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍ ଖୋସଳା ଶାଗ କାଟୁଥିଲେ ଦାରେ। ସକାଳୁ ଆଜି ଖାଇନେଲି ଟିକେ ଏଇ କେନ୍ଦୁ, ଯେଉଁଟା କାଲି ବାବା ଫାର୍ମ ଭିଜିଟିଂରୁ ଆଣିକି ଆସିଥିଲେ। ଯେହେତୁ ଆଜି ଛୁଟି ଦିନ ଆଉ ଏମିତିରେ ବି ବହୁତ ଦିନରୁ ଟିକେ ଆଇଁଷ ଖାଇନଥିଲି, ତେଣୁ ଆଜି ଲଞ୍ଚରେ ବନା ହେଉଥିଲା ଟେଷ୍ଟି ଟେଷ୍ଟି ଚିକେନ୍। ଲଞ୍ଚ ପାଇଁ ବାବା ଘରକୁ ଆସିଲା ବେଳେ ଆଣିକି ଆସିଥିଲେ କିଛିଟା ବେଲ। ଏଥିରୁ କିଛିଟା ଆଣିଥିଲେ ଗୋଦାମ ପାଖ ଗଛରୁ, ଆଉ କିଛିଟା ଗୋଟେ ଫାର୍ମରୁ ବେଲପଣା ତିଆରି ପାଇଁ। ଆଉ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଏ ବର୍ଷର ବେଲପଣା ନୂଆ ହେଇସାରିଲେଣି, କମେଣ୍ଟ ମାଧ୍ୟମରେ ଟିକେ ନିଶ୍ଚୟ ଜଣେଇବେ। ଲଞ୍ଚରେ ଥିଲା ଆଜି ଭାତ ସହ ଚିକେନ୍ କଷା ଆଉ ଟେଷ୍ଟି ସାଲାଡ଼। ଖାଇସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ବାବାଙ୍କ ଅଫିସରୁ ଜଣେ ଅଙ୍କଲ ଆଣିକି ଦେଇଥିଲେ ତାଙ୍କ ଗାଁରୁ ଆଣିଥିବା କିଛିଟା ବିରି, ନିମକି, ଖାରା ଖାସ୍ତା ଆଉ ଏମିତି ସବୁ କିଛି। ତାପରେ ମୁଁ ଲାଗିଗଲି ଡିନର ପାଇଁ ଅଟା ଚକଟିବାରେ। ଡିନରରେ ଥିଲା ଆଜି ରୁଟି ସହ ଆଳୁ ଛୁଇଁର ଗୋଟେ ସାଧା ତରକାରୀ। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।